आज ही डाउनलोड करें और अपने पसंदीदा शोज का आनंद लें।
ଅର୍ଚ୍ଚନା, ତମେ ଆଉ ସମୟ ନଷ୍ଟ କ'ଣ ପାଇଁ କରୁଛ? ତାଠୁ ଭଲ ତମେ ଡାକ୍ତରଖାନା ଯାଅ, ଆଉ ଶାଲିନୀ ଆଉ ନୂଆ ବୋଉଙ୍କ ମାମା କେମିତି ଅଛନ୍ତି ଦେଖ।
ସାର୍, ଏଇଟା ମେକାନିକାଲ ରିପୋର୍ଟ ଆଉ ଏଇଟା ଦେବର ମୋବାଇଲ। ସେ ଗାଡ଼ି ଚଲାଉନଥିଲା ବୋଲି ମନା କରିପାରିବୁନି। ଏଇଟା ମ୍ୟାଡ଼ାମଙ୍କ ଗାଡ଼ି ତଳୁ ମିଳିଛି। ରିପୋର୍ଟରେ ସଫା ସଫା ଲେଖା ହେଇଛି, ବ୍ରେକ୍ ଅଏଲ୍ ବାହାର କରିବା ଯୋଗୁଁ ବ୍ରେକ୍ ଫେଲ୍ ହେଇଛି।
ଆଚ୍ଛା, ଏବେ ତମେ କୁହ, ଦେବ ହେଉଛନ୍ତି ଜଣେ ଭଲ ମେକାନିକ୍, ଆଉ ତା ଗାଡ଼ିରୁ ବ୍ରେକ୍ ଅଏଲ୍ ଲିକ୍ ହେଲା ଭଳିଆ ମିଷ୍ଟେକ୍ କେମିତି ହେଇପାରିବ? ଆଉ ପ୍ରିନ୍ସ ବାବୁଙ୍କ ଓକିଲ ବହୁତ ଆରାମରେ ପ୍ରୁଭ୍ କରିଦେବେ ଯେ ଏ ବ୍ରେକ୍ ଅଏଲ୍ ଜାଣିଶୁଣି ବାହାର କରାହେଇଛି।
ଉପାସନା ରବି ଭାଇଙ୍କ ପାଖକୁ ଯାଇଛି, ସେ ଓକିଲ ଆଣିକି ଆସିବେ। ତାପରେ ତ ସତ ଆଇନକୁ ମାନିବାକୁ ପଡ଼ିବ ନା।
ଅପା, ଅପା, ରବି ଭାଇ ତ ସହରରେ ହିଁ ନାହାନ୍ତି। ଆଉ ତାଙ୍କ ଷ୍ଟାଫ୍ ମାନେ କହିଲେ ସେ କେବେ ଫେରିବେ ସେ କଥା ବି ଜଣା ନାହିଁ।
ଏବେ ଭଗବାନଙ୍କ ପାଖରେ ଖାଲି ଏତିକି ପ୍ରାର୍ଥନା କର ଯେ ଯେମିତି ଭାର୍ଗବୀ ମ୍ୟାଡ଼ାମଙ୍କର ଜୀବନ ବଞ୍ଚିଯାଉ, ନହେଲେ ପ୍ରିନ୍ସ ବାବୁ ଆଟେମ୍ପ୍ଟ ଟୁ ମର୍ଡର କେସ୍କୁ ମର୍ଡର କେସ୍ କରି ଛାଡ଼ିବେ, ଆଉ ଦେବ ବାବୁ ସାରା ଜୀବନ ଜେଲରେ ସଢ଼ିବେ।
ଦିଦି, ମାମାଙ୍କ ଦେହ ଏବେ କେମିତି ଅଛି?
ଡକ୍ଟର କିଛି କହିନାହାନ୍ତି।
ଥରେ ସେମାନଙ୍କ ସହିତ କଥା ହେଇଥିଲି, ମନା କଲେ ଏବେ କିଛି କହିପାରିବେନି, ବଟ୍ ସେମାନେ ତାଙ୍କ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି।
ମୋ ମାମାଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ଦେବକୁ ଛାଡ଼ିବିନି, ମୁଁ ତାଙ୍କୁ ନିଜେ ମାରିଦେବି।
ଦିଦି, ତୁ ଜମାରୁ ବ୍ୟସ୍ତ ହନା। ସେ ଦେବକୁ ଜେଲ୍ ପଠାଇବା ବ୍ୟବସ୍ଥା ମୁଁ କରିକି ଆସିଛି। ଥରେ ତାର ଟୋଟାଲ ପରିବାର ସେ ଅର୍ଚ୍ଚନା ପାଇଁ ବଞ୍ଚିଗଲେ, ଏଥରକ ଜେଲ୍ ଯିବାଟା 100% ଫାଇନାଲ।
ନିଜକୁ ଜଜ୍ କି ଭଗବାନ ଭାବିବା ବନ୍ଦ କର। ତମମାନେ ସତକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ତମେ ମାନେ ସତକୁ କେବେ ବି ଲୁଚେଇ ପାରିବନି।
ତୁ ଦେବଙ୍କ ଭାଇଙ୍କ ପାଖେ କାହିଁ ଠିଆ ହେଇଛୁ? ଆଉ ତୁ ପ୍ରିନ୍ସଙ୍କ ସହିତ ଏମିତି କ'ଣ କଥା ହଉଛୁ?
କାହିଁକି ନା ମୁଁ ତମମାନଙ୍କ ପରିକା ଆଖି ବନ୍ଦ କରିକି ଚାଲିପାରିବିନି।
ସ୍ୱସ୍ତିକ, ଏଇଟା ହସ୍ପିଟାଲ। ନର୍ସ ଆସି ପୁଣି ଆମ ଉପରେ ରାଗନ୍ତୁ ସେ କଥା ମୁଁ ଚାହୁଁନି। ଆଉ ମାମାଙ୍କ ପାଇଁ ଆମକୁ ଏଠି ରହିବାକୁ ପଡ଼ିବ।
ଦିଦି, ଅର୍ଚ୍ଚନାର ପିଲାଳିଆମ ଦ୍ୱାରା କିଛି ଫରକ ପଡ଼ିବନି।
ଦିଦି, ବାହାରେ କିଛି ସ୍ତ୍ରୀ ଲୋକଙ୍କ ଗ୍ରୁପ୍ ଆସିଛନ୍ତି, ଆଉ କେଉଁ ପ୍ରିନ୍ସର ନାଁ ନେଇ ପାଟିତୁଣ୍ଡ କରିବା ଆରମ୍ଭ କରିଦେଲେଣି। ଆମର ଏଠି ପ୍ରିନ୍ସ ତ କେହି ନାହାନ୍ତି। ସେମାନେ ସମସ୍ତେ ଭିତରେ ପଶିବା ପାଇଁ ଚେଷ୍ଟା କରୁଥିଲେ, ହେଲେ ମୁଁ ତାଙ୍କୁ କିଛି ବି ଉପାୟରେ ବୁଝାସୁଝା କରି ବାହାରେ ଅଟକେଇ ରଖିଛି।
ଆଚ୍ଛା, କିଏ ସେମାନେ? ପ୍ରିନ୍ସ ନାଁରେ କ'ଣ ପାଇଁ ପାଟିତୁଣ୍ଡ କରୁଛନ୍ତି?
ଜିଜୁ, ମୁଁ ଦେଖୁଛି।
ଆସ।
ପ୍ରିନ୍ସ ରହ, ତୁ ଏକା ଯାନି, ମୁଁ ତୋ ସହିତ ଯିବି।
ଚାଲ, ମୁଁ ବି ଦେଖୁଛି।